ତାକୁ ଦେଖନି, ତାକୁ ଦେଖ, ତାକୁ ଦେଖ।
ମୁଁ କାଲି ଘରକୁ ଯିବି।
ଏ ମାଙ୍କ ଛାଡ଼ିକି ରୁହନ୍ତିନି ବୋଧେ। ତ ଦେଖନ୍ତୁ, ସକାଳୁ ସକାଳୁ କୁନୁ ବର୍ତ୍ତମାନ ଆମର କ'ଣ କରିଛନ୍ତି। ହେଇଛି ଆମର ପୁରା ସ୍ପେଶାଲ ଗୋଟେ ଡାଲମା। ଏତେ ସାରା ଏଥିପାଇଁ ହେଇଛି କାରଣ ଏଥିରୁ କିଛି ନାନୀ ପାଇଁ ଯିବ, ଯେହେତୁ ନାନୀ ଆମର ମେଡିକାଲରେ ଅଛନ୍ତି। ଆଉ କ'ଣ ପଠେଇବ କୁନୁ?
ଅତି ସମୟ ରୁଟି।
ରୁଟି ବୋଉ ପାଇଁ ବି ପଠେଇବ ବୋଧେ, ବୋଉ ବି ଅଛନ୍ତି ସେଠି।
ହଁ, ଯେହେତୁ ବୋଉ ଅଛି, ବୋଉ ପାଇଁ ବି ଯିବ, ନାନୀ ପାଇଁ ଯିବ।
ଯେହେତୁ ଆଜି ଅମାବାସ୍ୟା, ସେମାନେ ହୋଟେଲ ଜିନିଷ ଖାଇପାରିବେନି, ତ ତେଣୁକି ଘରୁ କିଛି ଖାଇବା ଯାଉଛି।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜି ଆମ ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରିକି ରେଡ଼ି ଆଉ ଆମର ମିକୁ ବାବା ବି ବାହାରିକି ରେଡ଼ି, ଯେହେତୁ ତାଙ୍କ ମାମା ପାଖକୁ ସେ ଯିବେ। ଆକ୍ଚୁଆଲି ଆମେ ଯାଉଛୁ ଡାକ୍ତରଖାନା, ନାନୀକୁ ଯୋଉଠି ଆଡମିସନ କରାହେଇଛି। ତ ଯାଇକି ଟିକେ ଦେଖିବୁ ତାଙ୍କର କଣ୍ଡିସନ କେମିତି କ'ଣ ଅଛି। ଆଉ ଯେହେତୁ ଭାଉଜମାନେ ବି ଯାଉଛନ୍ତି ନା, ତାଙ୍କ ସହିତ ଆମେ ପଳଉଛୁ। ଆଉ ତାଙ୍କର କିଛି ମାନେ ବେଡସିଟ୍ ହେଲା କି ପାଣି ଟିକେ, ଘରର ପାଣି, ତ ଏମିତି କିଛି ଜିନିଷ ତାଙ୍କ ପାଇଁ ନେଇକି ଯାଉଛୁ। ଆଉ ମୋ ପାଇଁ କ'ଣ କରୁଛ?
ଏଇ ଛତୁଆ ଟିକେ ଦଉଛି, ଦେଇଯାଅ।
ଆଚ୍ଛା, ଯାହା ହଉ, ଏତେ ଗୁଣମତୀ ସେଟା ପାଇକି ମୁଁ ଗର୍ବିତ। ତ ଦେଖନ୍ତୁ, ଯେହେତୁ ଯାଉଛୁ ବୋଲିକି କୁନୁ ମୋର ଗୋଟେ ଗ୍ଲାସ୍ ସରବତ, ଛତୁଆ ସରବତ ଦିଅ। ସେଟା ମୁଖ ପାଇଁ ନା? ହଉ, ସବୁ ଠିକ ଅଛି ଯେ ଲେମ୍ବୁ ମଞ୍ଜି ଗୁଡ଼ା ଭିତରେ ଥିଲା, ପିତା ଲାଗିଲା।
ତାହେଲେ ଚିପିଲା ବେଳେ ଟିକେ ରହିଯାଇଥିବ।
ଗରମ ବହୁତ ହି ହଉଛି, ବହୁତ ହି ଖତରନାକ ଗରମ। ଆମ ପଟେ ଏତେ ଗରମ ନାହିଁ, ଗରମ ଅଛି ସେପଟେ ଗୋଟେ ଏଭଳିଆ ଗରମ ନାହିଁ। ଏଠି ତ ମାନେ ଦେହ ପୁରା ଜଳି ଯାଉଛି।
ମିକୁ ବାବା, ନିଅ, ତମେ ଛତୁଆ ଟିକେ ପିଇଦିଅ। ମୋ ବାବା ପାଇଁ ଦେଖ, ମୋ ଦିଦିର ଚାମଚ ପୁରେଇ ଦେଇଛି ଏଥିରେ। ଧର, ମୁଁ ଚାମଚଟା କାଢେ। କଣ ହେଲା ତମର? ଆଁ, କଣ ହେଲା ତମର?
ଛତୁଆ ପିଇ ସାରିଲା ପରେ ଦେଖନ୍ତୁ, ମିକୁର ଫାଇନାଲ ଆମର ମେକଅପ୍ ଚାଲିଛି। ଟିକେ କଳା ଟିକେ ନଜର। ତ ଦେଖନ୍ତୁ, ଏପଟେ କୁନୁ ଆମର ଟିଫିନ ପୁରଉଛନ୍ତି। ଦେଖିବା କେତେ କ'ଣ ପୁରେଇଲେ।
କେତିକି ଡାଲମା ଦେଇଛି।
କେତିକି ଦେଖ। ଆଚ୍ଛା, ହଁ, ଦି ଜାଗାରେ ତ।
ହଁ।
ଏଇ ଦାନ୍ତଟା ଭାଙ୍ଗିଯାଏ।
ଭାଙ୍ଗି ଯାଇଛି। ଏଠି ଯଦି ଡାକ୍ତରଖାନା ଯାଉଛ, ଦାନ୍ତଟା ଉପାଡ଼ି ଦବ ତ।
ସବୁ ଦାନ୍ତ ଉପାଡ଼ି ଦେବା।
ସବୁ ଦାନ୍ତ, ସେ ଯେତିକି ପୋକରା ଦାନ୍ତ ତାର ଅଛି, ସବୁ ଦାନ୍ତ ଉପାଡ଼ି
ନା, ଯୋଉଟା
ପାଣି ବୋତଲ ଆମର ପଠେଇଦେଲା, ତା ସାଙ୍ଗକୁ ଟିଫିନ। ମୁଁ ଭାବୁଛି ନା, ଦିଟା ପାଣି ବୋତଲ ସେପଟେ ଦିଅ, ମଝିରେ ଟିଫିନ ଦେବା, ମୁଁ ସେମିତି ଭାବିଥିଲି। ବାସ୍।
ଆଉ ମିକୁର ସେ ଯୋଉ ଜରିଟା।
ଆଚ୍ଛା, ସ୍କୁଲ ବ୍ୟାଗଟା ଦଉନା, ପାଠ ପଢିବ ସେଠି, କ'ଣ କରିବ ସେଠି?
ବହି ଦେବି ନା, ପାଠ ପଢିବ ସେଠି। ଏଇଠି ତମର ପାଣି ବୋତଲ ଅଛି, ତମର ଡ୍ରେସ୍ ଅଛି।
ଔଷଧ ମୁଁ ଧରିଛେ।
ଆଉ ଔଷଧ ମଉସା ଧରିଛନ୍ତି। ହେଲା, ସବୁ ରେଡି ହେଇଗଲା ତମର। ଦୁଷ୍ଟ ଦୁଷ୍ଟ ହବନି ସେଠି, ହଇରାଣ କରିବନି।
ମୋ ସାଙ୍ଗେ ଯିବ, ମୋ ସାଙ୍ଗେ ଆସିବ।
ମାମୁଁ ଆଉ ମଉସା ସାଙ୍ଗରେ ଯିବ, ପୁଣି ତାଙ୍କ ସାଙ୍ଗରେ ପଳେଇ ଆସିବ। ଇଏ ଟିକେ ଥରେ ଏଠି ଯାଏ, ସେଠି ରହିବା ପାଇଁ ଜିଦି କରିବ।
ନା, ପଳେଇ ଆସିବ।
ହଉ, ଆସ।
ଯା, ଚାଲି ଚାଲି ଯିବେ ଦି ଜଣ ଆଉ ଗାଡ଼ିରେ ତ ରହିବ। ପାଗ ଦେଖନ୍ତୁ, ଆଜି ପୁରା କାଉଁଳିଆ ପାଗ है ନା?
ହଁ, ବାଟରେ ବୋଧେ କୋଉଠି ବର୍ଷା ଫର୍ଷା ହବନି କଣ, ଦେଖିକି ଯିବୁ।
ଦେଖନ୍ତୁ ପାଗ କେମିତି। କାଲି ଏଇଠି ଯେତେ ଇଏ ଫଳିଥିଲା ନା, ଏଇ ଯୋଉ ଛୋଟ ଛୋଟ ଅମୃତଭଣ୍ଡା, ସବୁ ଖାଇଦେଲେ ମାଙ୍କଡ଼। କୁଆଡ଼େ ଚାଲିଲ? ହଉ, ତମେ ଆସ, ଇଏ ଆସନ୍ତୁ, ମୁଁ ଟିକେ ଜୋତା ଫୋତା ପିନ୍ଧି। ଆଉ ଅଲଟା କାଇଁ ପିନ୍ଧିଛ? ସିଧା ପିନ୍ଧ।
ମୁଁ ମୁଁ ବାହାର କରିକି
ହୁଁ, ସିଧି ପିନ୍ଧୁଛି।
ଦେଖ, ଆମ ମିକୁ ବାବା ଯାଇକି ଆଗେ ଆଗେ।
ଆସିନାହାନ୍ତି, ସେ ଦୌଡ଼ିଗଲାଣି।
ରୁହ, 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 ରୁହ। କଣ କହିଲେ ଭାଉଜ?
ଭାଉଜ କହିଲେ ପଦାକୁ ଆସିଲେ ନା।
ଆଚ୍ଛା।
ପଦାକୁ କହିଲେ କୋଉ ପଦାକୁ, ଏଠିକି ନା ସେ ଆଗକୁ, କେମିତି ଜାଣିବ?
ହଉ, ଆସ। ଏଠୁ ଯୋଉ ତୁମେ ଚାଲି ଚାଲିକା ଯାଉଛ, ମୋର ଗୋଟେ କଥା ମନେ ପଡିଯାଉଛି। ଲାଗୁଛି ଯେମିତି ମୁଁ ଆମ ବାପା ଘରେ ଅଛି ଆଉ ସେଇ ଗାଁରେ ଚାଲୁଛି। ଆଗରୁ ଯେତେବେଳେ ଆସୁଥିଲି, ମୋ ନାନୀ ମନା କରୁଥିଲା, ଇଆଡ଼େ ଜମା ବାହାରିବନି। ଏବେ ଆଉ ନାହିଁ। ଫାଇନାଲ ଆଉ ମୁଁ ଅଛନ୍ତି ହେଇଯାଉଛି ସେ ପୁରା।
ଏଠି କଣ ଗାଡ଼ିଟା ପଛାନ୍ତ ନା?
ଏ ଗାଡ଼ି ଫାଡ଼ି ପଛେଇବା କେମିତି?
ପଛେଇକି ସେପଟେ ବୁଲେଇବେ ନା ଆମକୁ ଦେଖିକି ପଛେଇଲେ, ସେ ଆସୁଥିଲେ ବୋଧେ।
ଓହୋ, ଏଇଠୁ ଆସି ପାରିଲାନି ଆଉ ନା। ଦେଖନ୍ତୁ, ଆଗରୁ ଯୋଉ ଆମର ଇଏଟା ଅଛି, କଣ ତାକୁ କୁହନ୍ତୁ ମ, ସାଇଡଟା ଟିକେ ଖଣ୍ଡିଆ ହେଇଯାଇଛି। ତ ଜଣେ ଜଣେ କି ଓହ୍ଲେଇକି ଦେଖିବେ ଯାଇକି ପାର ହେଇପାରିବେ। ଆମ ମିକୁ ଦେଖନ୍ତୁ ଯେ କୋଉଠି ଯାଇକି।
ଏଠି ପଶିଗଲେଣି, ଏଇଟା ଯୋଉ କଟି ଯାଇଛି।
ହଁ, ଏଇଠି ଦି ସାଇଡ୍ ଏମିତି ହେଇଛି। ବଡ଼ ସେଟା। ହଁ, ଏଇଠି ଦେଖନ୍ତୁ, ଏଇଟା ଦି ସାଇଡ୍ ଟିକେ ଏମିତି ହେଇଛି ବୋଲି ଗାଡ଼ିଟା ଆସିପାରିଲାନି। ଚାଲ, ଟିକେ ଚିକିମିକୁ ଟିକେ ଦେଖିଦିଏ। କାହାନ୍ତି ଆମେ ଚିକିମିକି? କିରେ କିରେ କି କାହାନ୍ତି? ବାପା ବି ଯାଉଛନ୍ତି। ହଁ, ହଁ, ଦେଖିକି ଯିବା। ବୁଲିବ କେମିତି? ହଉ ଦେବୁ, ଦେଖିକି ଯିବା।
ବେଶୀ ଖାନା ବାବା, ବାନ୍ତି କରିବୁ। ଅଳ୍ପ ଖା। ହଁ, ସେଟା କରନ୍ତୁ।
ଠିଆ ହେଇକି ଅନେଇଛନ୍ତି।
ଏଇ ବା। ନା ତ ଫାଇନାଲ ଦେଖନ୍ତୁ, ଆମେ ପହଞ୍ଚିଗଲୁ ୟୁନିକ୍ ହସ୍ପିଟାଲ କଟକର।
ପଇସା।
ପଇସା କ'ଣ କରିବ ତମେ? ତା ପଇସା ରଖିବାକୁ ଦେଇଥିଲା ତ ନିଅ। ଏଠି କ'ଣ ମିଳିବ ତମକୁ? ସେ ସେପଟେ। ଆଚ୍ଛା, ହଉ। ତୁମେ ଜିନିଷ ଗୁଡ଼ା ଦେଇକି ଆସ ତ। ହଁ, ଛାଡ଼ୁନାହାନ୍ତି ପା, କହୁଛନ୍ତି ଜଣେ ଜଣେ ଦେଖା କରିବାକୁ ଯିବ। ମୁଁ ଜିନିଷ ଗୁଡ଼ା ନେଇକି ଯାଉଛି। ହଉ, ଛାଡ଼ୁନଥିଲା ସିକ୍ୟୁରିଟି ବାଲା, କହିକି ଆସିଛି। ଫାଇନାଲି ପହଞ୍ଚି ଆସିଲୁ। ଦେଖନ୍ତୁ ମିକୁ, କ'ଣ ଏଇଟା ଦଉନ। ମିକୁ, ମାମାକୁ ଦେଖ କେମିତି ଲାଗୁଛି। ହେଲା, ଇଏ 2 ଜଣଙ୍କୁ ଦେଖ। Yes. କ'ଣ ହଉଛନ୍ତି? ଦି ଜଣ ଯାକ ଚୁପ୍।
ସବୁ ଯାଇକି ଡିଷ୍ଟର୍ବ କରୁଛନ୍ତି।
2 ଦିନ ହେଲା ଦେଖିନଥିଲେ ତ।
ବଡ଼
ଆଚ୍ଛା, ହଁ।
ଆସ, ଝରକାରେ ପକ ଦେଖିଆ, ଝରକାରେ।
ଏ ବାବା!
ଝରକାରେ ପକ ଦେଖିଆ, ଝରକାରେ।
ସେ ବଡ଼ଟା କାହାକେ ନିଅ। ତାଙ୍କର ବି ଦେବାର କଣ ଇଚ୍ଛା ନାହିଁ, ବୋଉର ବି ଦେବାର ଇଚ୍ଛା ନାହିଁ।
ମଙ୍ଗଳାଙ୍କ ମନ୍ଦିର ନା ଏଇଟା? ମେଡିକାଲ ଆକ୍ଚୁଆଲି ପାଖରେ ହିଁ ଅଛି। ସେ ଆସୁଛି। ହଁ, ପାଖରେ ବସେଇଦେଲେ ଫଟୋଟା ଭଲ ଆସିବ। ଏପଟା ନା ଏପଟା। ଦେଖନ୍ତୁ, ଦି ଜଣ ବସିଗଲେ, ଦି ଭଉଣୀ। ଧରିବି କି? ଧରିବି? ଉଠେଇବି ଫଟୋ? ଏପଟେ ଦେଖନ୍ତୁ। ଚାଲ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ କାଳୀ ମନ୍ଦିର। ମେଡିକାଲ ପାଖରେ ଗୋଟେ କାଳୀ ମନ୍ଦିର ଅଛି। ମାମା, ବାପା ଆଉ ଭାଉଜ ଆଉ ଚିକିମିକି। ମମି ସେପଟେ ଆଗରେ ପଳେଇଲେଣି। ଆଚ୍ଛା, ତ ଦେଖନ୍ତୁ, ଏଇଠି ବଢିଆ ଆସିବ ଭାଉଜ ଫଟୋ। ଚାଲ, ଭିତରୁ ଆସିଲା ବେଳେ ଉଠିବ। ହଁ, ଚାଲ ଚାଲ। ପାଣି ପଡୁଛି ତଳେ। ତିଆରି ତ ଭଲ ହେଇଛି, ସୁନ୍ଦର। ବହୁତ ହି ସୁନ୍ଦର ଲାଗୁଛି। ତ ନନା ମାଝି, ଯେହେତୁ ମୁଁ ସକ୍ସ ପିନ୍ଧିଛି ନା, ମୁଁ ଭିତରକୁ ପଶି ପାରୁନି, କାରଣ ଏଇଟା ଓଦା ଅଛି ପୁରା। ମାନେ ମନ୍ଦିର ଡିଜାଇନ ବହୁତ ବଢିଆ ଲାଗିଲା। ଭାଉଜ, ମୁଁ ଏଥିରେ ଉଠେଇ ଦଉଛି, ପଠେଇଦେବି। ହଁ, ଏଥିରେ ଉଠେଇ ଦଉଛି, ପଠେଇଦେବି ତମକୁ। ଆଉ ଟିକେ ଆଗକୁ ଆସୁନ, ଅନ୍ଧାର ଦେଖାଯାଉଛି। ଫଟୋ ଉଠେଇବେ, ସେଥିପାଇଁ ପଜ ନେଉଛନ୍ତି। ଆକ୍ଚୁଆଲି ଆମେ ଆସିଥିଲୁ ଟିକେ ଏଇ ଯୋଉ ମନ୍ଦିର ଦେଖିବାକୁ। ଦେଖନ୍ତୁ, ତ ନାନୀକୁ ଦେଖା କରିସାରିଲା ପରେ ଟିକେ ମନ୍ଦିର ବୁଲୁଛୁ। ଆଉ ମନ୍ଦିର ବୁଲି ସାରିଲା ପରେ ଘରକୁ। ଆଉ କୁହ, କହୁନ।
ଏ ହେଉଛି ଆମର କଟକର ଆମ କାଳିଆବୁଦା ଘାଟ ଶ୍ୟାମାକାଳୀ ମନ୍ଦିର। ମାଳିକାରେ ଯେଉଁ ବର୍ଣ୍ଣିତ ଅଛି କାଳିଆବୁଦା ଘାଟ ଆଉ ଶ୍ୟାମାକାଳୀ ମନ୍ଦିର। ଝିଅ ଜଣେ ଆସିଥିଲେ ଦେଖିବାକୁ, ତାଙ୍କୁ ଟିକେ ବୁଲେଇକି ନେଉ। ଆଉ ମୋ ସାନ ଜୋଇଁ ଆଉ ପୁଅ ଜୋଇଁ ଆଉ ନାତୁଣୀ। ବଡ଼ ଝିଅର ଟିକେ ଦେହ ଖରାପ ଥିଲା ଆଉ ମୋ ପତ୍ନୀ ଲୋକ ଆସିଥିଲେ, ମୁଁ ସବୁ ଦେଖା କରିବାକୁ ଆସିଥିଲି ଆଉ ୟାଙ୍କୁ ସବୁ ଟିକେ ଦେଖେଇକି।
ହଁ, ଏଇଠି ପଳେଇବା, ଏଇଠି ପଳେଇବା।
କାନ୍ଦିଲେଣି, ମୁଁ କ'ଣ କରିବି?
ଦି ଜଣ ଜାଗାରେ ବହୁତ ଦୁଃଖ।
ମୁଁ କାଲି ଯିମି ଲୋ, ମୁଁ କାଲି ଯିମି।
ତାକୁ ଦେଖନି, ତାକୁ ଦେଖ, ତାକୁ ଦେଖ।
ମୁଁ ବା କାଲି ଘରକୁ ଯିବି।
ମାଙ୍କୁ ଛାଡ଼ିକି ରୁହନ୍ତିନି ବୋଧେ।
ଛାଡ଼ିବେନି। ମୁଁ କାଲି ଯିମି।
କାଲି ଯିବେ ବୋଲ।
ମୁଁ କାଲି ଯିମି।
ଜାଣ, ତମକୁ ଦେଖିଲେ ବେଶୀ କାନ୍ଦିବେ। ଏ ଭଗବାନ, ଦି ଜଣ ଯାକ ରହିବେ ଆଁ? ମନେ ପଡୁଥିବ ପୁରା ଆଉ ଘରେ ନା? କଣ କରୁଛନ୍ତି ଘରେ? କଣ କରୁଛ? କଣ ଖାଉଛ? ହୁଁ? କଣ ଏଇଟା? ମତେ ଦିଅ। ଖାଇବ ତମେ? ନିଅ। ମାକୁ ଖୋଜନ୍ତି ବହୁତ ନା? ଖାଇଛି। ଦେଖନ୍ତୁ ସେ କେମିତି ଖାଉଛି। ଏପଟେ ବୁଲ ମା, ଏପଟେ ବୁଲ, ଏପଟେ ବୁଲ ନା, ଏପଟେ ବୁଲ।
ଦେଖି ହମା ଦେଖି ପାଣି ଦେଇକି ଗୋଟେ ବଇଛି।
ଆସ।
ପାଣି ପିଇବ, ରହ ଦଉଛି।
ପାଣି ପିଇବ ସେ? ଏଇ ତମ ପାଖକୁ ଆସିବ ବୋଲି କାନ୍ଦୁଛି। ଏ ବାବା।
ନେ।
ନା, ସେ ଆସିବ ତମ ପାଖକୁ। ଏଟା କୋଉ ହୋଟେଲ ପ୍ରସାଦ, କଟକରେ ହିଁ ଅଛି। କଳା ମେଘ କରିଛି କେମିତି ଦେଖନ୍ତୁ କେମିତି।
ଚାଲ, କୁନିଟା ଏଇଥିରେ ଖାଇବ।
ଆସୁନ ଭାଉଜ, ଦିଅ ମତେ ଦିଅ। ଭାଉଜ ଓହ୍ଲେଇଲେ। ଫାଇନାଲ ମୋ ପାଖକୁ ଆସିଲା ସେ 2 ଘଣ୍ଟା ପରେ। ଏ ହେଉଛି କଟକର ଦେଖନ୍ତୁ।
ଏଡ଼ିକି ଆଇଥିଲା।
ଏଇ
ହୋଟେଲ ଖାଇବା।
ପୁଣି ସେ ହୋଟେଲ ଯାଇଥିଲା, ଏବେ ଯାଇକି ମୋ ପାଖକୁ ଆସିଲା ଘଣ୍ଟାଟେ ଦେଖିଲା ପରେ। ଚାଲ। ତମେ କ'ଣ ଖାଇବ ମା? ତମେ ହୋଟେଲରେ କ'ଣ ଖାଇବ? ପନିର। କ'ଣ ଖାଇବ ତମେ? ପନିର, ଚିକେନ, ମଟନ? ଦେଖନ୍ତୁ କୋଉଠି ବସିଗଲା। ଏ ବାବା, କୋଉଠି ଲାଗିଲା ତାର ଦେଖନ୍ତୁ, ଚୋଡ଼ିରେ ଲାଗିଯାଇଛି।
ଲଙ୍କା ଲାଗିଯାଇଛି।
ଆସ ନା ବାବା। ହୁଁ। କ'ଣ କରୁଛି ଲୋକ ଗୁଡ଼ାକ?
ଖାଇବୁ ଲଙ୍କା ଖାଇବୁ?
ଦେଖନ୍ତୁ, ହୋଟେଲ ଖାଇବା ଜାଗାରେ ଖାଉଛି ସବୁ ବୋତଲ।
ତମେ ଖାଇବ? ତମକୁ ଦେଲେନି ମାମା। ତମେ କ'ଣ କହିବାକୁ ଚାହୁଁଛ? ସମସ୍ତେ ଖାଇଲେ, ତମକୁ ତ ଖାଇବାକୁ ଦେଲେନି, ତମେ ରାଗିଛ? ଆକ୍ଚୁଆଲି ଖିଆପିଆ ସରିଗଲା ଆମର, ଭାଉଜ ଖାଲି ବାକି ଅଛନ୍ତି ଖାଇବାକୁ। ସେ ତାଙ୍କର ଧୀରେ ଧୀରେ ଖାଉଛନ୍ତି। ଆଉ କିନ୍ତୁ ବାପା ମାମା ଗଲେଣି, ଭାଉଜ ଏଯାଏଁ ଆସିନାହାନ୍ତି।
ଆସୁନୁ।
ସେ ବାହାରେ ହିଁ ରହିବ, ଯିବ ନା।
ତ ବର୍ତ୍ତମାନ ବାବୁ ଆମର ପହଞ୍ଚି ଆସିଲେ ଘର। ନିଅ ଗେଟ୍ ଚାବି।
ସେ ଯାଇଥିଲେ ଆକ୍ଚୁଆଲି ଟିକି ମିକୁକୁ ଦେଖା କରିବାକୁ, ତାଙ୍କର ଭାଗ୍ୟ ଖରାପ।
ଆଣିଛନ୍ତି କ'ଣ କ'ଣ ଆଣିଛନ୍ତି ମୁଁ ଦେଖେଇବି ଆପଣମାନଙ୍କୁ ଟିକେ ପରେ।